ଅଭିନବ ଜୟଦେବ, ତୋ ଖରା ଛାଇର ଦିଗ ମୁଁ ହଜେଇ ଦେବି।
ମୁଁ ମୋ ପୁଅକୁ ବହୁତ ଭଲ ପାଏ। ମୋ ପୁଅକୁ ଯେହେତୁ ମୋ ପୁଅ ପାଇଁ ମୁଁ ସମ୍ପତ୍ତି ପଇସା ପତ୍ର ଇଏ କରିବା ପାଇଁ ଚାହୁଁଥିଲି, ବଟ୍ ଯେତେବେଳେ ପୁଅ ମୋତେ ଭୁଲ ବୁଝିଲା, ତ ମା ପାଖରେ ଯଦି ମା ଯଦି ପୁଅ ନଜରରେ ଖରାପ ହେଇଯିବ, ସେଇଟା ବହୁତ ବଡ଼ ଜିନିଷ ମା ପାଇଁ।
ତୁ ଖରା ମୁଁ ଛାଇ 900 ଏପିସୋଡ଼ ଆଜି ପାଦ ଦେଇଛି। ମୁଁ ନେଗେଟିଭ୍ କ୍ୟାରେକ୍ଟର କରୁଛି। କାହାଣୀ ଅତି ସୁନ୍ଦର ଆଉ ଦର୍ଶକମାନେ ଗ୍ରହଣ କରୁଛନ୍ତି। ଅଲରେଡ଼ି ମୁଁ କରିସାରିଛି ହିରୋ। ନେଗେଟିଭରେ ଖେଳିବା ପାଇଁ ଟିକେ ଭଲ ଲାଗେ, ସୋ ହିରୋଇନ୍ ସହିତ ଖେଳିବା ପାଇଁ। ନାଇଁ, ହିରୋଇନ୍ ନେଗେଟିଭ୍ ଚରିତ୍ରରେ ଡାଇଲଗ୍ସ ଭଲ ଥାଏ, କାହାଣୀ ସେଇ ହିସାବରେ ଚାଲେ, ଖେଳିବାକୁ ଟିକେ ମଜା ଲାଗେ। ସଂଳାପ କହିବା ପାଇଁ, ତା ଷ୍ଟାଇଲ୍, ତା ଟକିଂ, ସେଇ ହିସାବରେ ଟିକେ ଖେଳିବା ପାଇଁ ମଜା ଲାଗେ ଆଉ କାମ କରିବା ପାଇଁ ବି ଭଲ ଲାଗେ। ଆଉ ଡାଇଲଗ୍ କ'ଣ ଶୁଣିବେ? ଅଭିନବ ଜୟଦେବ, ତୋ ଖରା ଛାଇର ଦିଗ ମୁଁ ହଜେଇ ଦେବି, ଏଇ ଟାଇପ୍ର ସଂଳାପ ଅଛି। ସଂଳାପ ସେମିତି ପ୍ରାୟ ମନେ ରହୁନି, ପ୍ରାୟ ବହୁତ କିଛି କାମ ଚାଲିଛି, ତା ଭିତରେ ଛୋଟ ଛୋଟ ସଂଳାପ ସବୁ ରହୁଛି। ଆଉ ସମସ୍ତେ ଭଲ ପାଇବା ଦେଉଛନ୍ତି, ଆମର TRP ବଢ଼ି ଚାଲିଛି। ଆଶା କରୁଛି ସମସ୍ତେ ଦର୍ଶକମାନେ ଭଲ ପାଇବା ଦେବେ। 900ରେ ପହଞ୍ଚିଛି, ଆଗାମୀ ଆଉ 500 ଏପିସୋଡ଼ ବଢ଼ିଯିବ କେତେବେଳେ ତା ଜଣାପଡ଼ିବନି। ସମୟ ବି ବହୁତ ତା ଭିତରେ ପାସ୍ କରିଯାଉଛି। ନାଇଁ, ମଜା ଲାଗେ ଏଇଥିପାଇଁ ସିଡ୍ୟୁଲ୍, ପ୍ରପର୍ ସିଡ୍ୟୁଲ୍ ହେଉଛି। ସନ୍ତୋଷ ମହାନ୍ତି ଆମର ଯିଏ EP ଅଛନ୍ତି, ସିଏ ସିଡ୍ୟୁଲ୍ ସେଇ ହିସାବରେ ପ୍ଲାନିଂ କରୁଛନ୍ତି, ଆମମାନଙ୍କୁ କୋଅପରେଟ୍ କରୁଛନ୍ତି। ଚ୍ୟାନେଲ୍ ବି ବହୁତ କୋଅପରେଟ୍ କରୁଛି। ସେ ଶ୍ରୀଜିତ ଭାଇ ହେଇଗଲେ, ପଟ୍ଟନାୟକ ବାବୁ ହେଇଗଲେ, ସମସ୍ତେ ଆମର ଗୋଟେ ପରିବାର ଭଳିଆ ଆମେ ଏଠି କାମ କରୁଛୁ। ସୋ ମଜା ଲାଗୁଛି କାମ କରିବାକୁ, କିଛି ସେମିତି ହେଡ଼ାକ୍ ନାହିଁ। ସମସ୍ତେ ମିଳିମିଶିକି ଗୋଟେ ପରିବାର ଭଳିଆ ଆମେମାନେ ଏଠି କାମ କରୁଛୁ। ମୁଁ ନେଗେଟିଭ୍ କରୁଛି, ଆହୁରି କ୍ୟାରେକ୍ଟର ମାନେ ସବୁ ଅଛନ୍ତି କାହାଣୀରେ, ଆଉ ଆମ ପାର୍ଟ ଗୋଟେ, ଆମ କ୍ୟାରେକ୍ଟର ଗୋଟେ ସାଇଡ଼୍ରେ, ସେମାନଙ୍କ ଗୋଟେ ସାଇଡ଼୍ରେ, ସେଇ ହିସାବରେ ଚାଲିଛି। ଆଉ ନାଇଁ, ହିରୋ ଗୋଟେ ପାରାଲାଲ ଚରିତ୍ର, ସିଏ ସବୁବେଳେ ହିରୋଇକ୍ ପ୍ରେଜେଣ୍ଟେସନ୍ ଦେବ। ନେଗେଟିଭରେ କ'ଣ କି ସବୁବେଳେ ଗୋଟେ ଉତ୍ଥାନ ପତନ ଗୋଟେ ଥାଏ, ମଜା ଲାଗେ କରିବା ପାଇଁ, ରିଭେଞ୍ଜ ନେବା ପାଇଁ ସବୁବେଳେ ମଜା ଲାଗେ। ଡାଇଲଗ୍ ଡେଲିଭରି, ତା ଷ୍ଟାଇଲ୍, ଟକିଂ ମୋତେ ଭଲ ଲାଗେ। ବୋଥ୍ ଅଫ୍ ଦୁଇଟା ଯାକ ମୁଁ କରିଛି, ଦୁଇଟା ଯାକ ପ୍ଲେଜରେବୁଲି ମୁଁ ହ୍ୟାଣ୍ଡେଲ୍ କରିପାରେ। ମୁଁ ବେସିକଲି ମୁଁ ସତ କଥା କହିବି, ମୋତେ ନେଗେଟିଭ୍ କରିବା ପାଇଁ ବହୁତ ଭଲ ଲାଗେ ଆଉ ମୁଁ ନେଗେଟିଭ୍ ବି ପ୍ରିପେୟାର କରିବି। ମୁଁ ଏତିକି ଅନୁରୋଧ କରିବା ପାଇଁ ଚାହିଁବି, ଆପଣମାନେ ତୁ ଖରା ମୁଁ ଛାଇ ଦେଖନ୍ତୁ। ଆଗାମୀ ଭବିଷ୍ୟତରେ ବହୁତ କିଛି ଟ୍ୱିଷ୍ଟ ଅଛି। ଆଉ ଆପଣ 900 ଏପିସୋଡ଼ରେ ଆମକୁ ପହଞ୍ଚେଇଛନ୍ତି। ଆମେ ଆଶା କରୁଛୁ 2000 ଏପିସୋଡ଼ ପର୍ଯ୍ୟନ୍ତ ଆମମାନଙ୍କୁ ନିଅନ୍ତୁ, ଭଲ ପାଇବା ଦିଅନ୍ତୁ। ଆମେମାନେ ଏମିତି ସମସ୍ତଙ୍କ ସାଙ୍ଗରେ କାମ କରୁଥାଉ। ଆଉ ଆଶା କରୁଛି ଭଲ ହେଉଛି, ଭଲ ହେବ ମଧ୍ୟ। ନମ୍ବର 1 TRPରେ ରହୁଛି। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଅଛି ଆମମାନଙ୍କ ଉପରେ।
900 ଏପିସୋଡ଼ କ୍ରସ୍ କରିଛି, ବହୁତ ହିଁ ଖୁସି ଲାଗୁଛି। ମାନେ ଆମେ ଜାଣି ବି ପାରୁନୁ ଯେ 900 ଏପିସୋଡ଼ କେମିତି ହେଇଗଲା। ବହୁତ ବହୁତ ହିଁ ଭଲ ଲାଗିଛି। ମାନେ ବର୍ଷେ ହେଲା ଆମେ ତ ଜଏନ୍ କରିଛୁ, କାହିଁକିନା ଗୋଟେ ପୁରୁଣା ଜେନେରେସନ୍ ଥିଲା, ଏବେ ନୂଆ ନୂଆ ଜେନେରେସନ୍ରେ ଆମେ ଯେତେବେଳେ ବର୍ଷେ ହେବ କଣ୍ଟିନ୍ୟୁ କରୁଛୁ, ବର୍ଷ ଭିତରେ ବହୁତ ଅପ୍ ଆଣ୍ଡ ଡାଉନ୍ସ ଆମେ ଦେଖିଛୁ, କିନ୍ତୁ ତା ଭିତରେ ଗୋଟିଏ ଜିନିଷ କନଷ୍ଟାଣ୍ଟ ରହିଛି, ସେଇଟା ହେଉଛି ଅଡ଼ିଏନ୍ସ ମାନଙ୍କ ଭଲ ପାଇବା। ଆଣ୍ଡ ଭଲ ପାଇବା ପାଇଁ ଆମେ ଆଜି 900 ଏପିସୋଡ଼ କମ୍ପ୍ଲିଟ୍ କରିପାରିଛୁ। ଏଇଭଳିଆ ଭଲ ପାଇବା ଆଉ ଆଶୀର୍ବାଦ ରହିଲେ ଆମେ ଆହୁରି 100 100 ମାନେ କରିପାରିବୁ ଏପିସୋଡ଼ କମ୍ପ୍ଲିଟ୍। ତ ବାସ୍, ବହୁତ ଖୁସି ଲାଗୁଛି ଯେ ଆମେ 900ରେ ଫାଇନାଲି ପହଞ୍ଚିଗଲୁ।
କ୍ୟାରେକ୍ଟରକୁ ନେଇ?
ଟ୍ୱିଷ୍ଟ, ମୁଁ ବି ନିଜେ ଟ୍ୱିଷ୍ଟ ଭିତରେ ଅଛି, ମୁଁ ନିଜେ ଆକ୍ଚୁଆଲି ଜାଣିନି। ବଟ୍ କଥା ହେଉଛି ଯେ ମୁଁ ମୋ ପୁଅକୁ ବହୁତ ଭଲ ପାଏ। ମୋ ପୁଅକୁ ଯେହେତୁ ମୋ ପୁଅ ପାଇଁ ମୁଁ ସମ୍ପତ୍ତି ପଇସା ପତ୍ର ଇଏ କରିବା ପାଇଁ ଚାହୁଁଥିଲି, ବଟ୍ ଯେତେବେଳେ ପୁଅ ମୋତେ ଭୁଲ ବୁଝିଲା, ତ ମା ପାଖରେ ଯଦି ମା ଯଦି ପୁଅ ନଜରରେ ଖରାପ ହେଇଯିବ, ସେଇଟା ବହୁତ ବଡ଼ ଜିନିଷ ମା ପାଇଁ। ତ ପୁଅ ଯେତେବେଳେ ମୋତେ ଆଭଏଡ଼ କଲା, କଥା ହେଲାନି, ସେଇଟା ମୋତେ ହୁଏତ ଗିଲ୍ଟ ଫିଲ୍ ହେଲା ମୋ ଭିତରେ, ମାଆକୁ ଗୋଟେ ଗିଲ୍ଟ ଫିଲ୍ ହେଲା। ସେଥିପାଇଁକା ମୁଁ ପୁଅ ପାଇଁ ନିଜକୁ ଚେଞ୍ଜ କରିଛି। ତ ବାକି ଆଗକୁ କ'ଣ ଟ୍ୱିଷ୍ଟ ଅଛି ସେଟା ମୁଁ ବି ଜାଣିନି, ସେଟା ଲୋକ ମାନେ ଅଡ଼ିଏନ୍ସ ମାନେ ଦେଖିଲେ ହିଁ ଜାଣିବେ। ବାକି ରାଇଟର ଯାହା ଲେଖିବେ ଆମେ ସେଇଆ ହିଁ ପ୍ଲେ କରିବୁ।
ଆପଣଙ୍କୁ କୋଉ କ୍ୟାରେକ୍ଟର ପ୍ଲେ କରିବାକୁ ଭଲ ଲାଗେ, ନେଗେଟିଭ କ୍ୟାରେକ୍ଟର କି?
ବୋଥ୍, କିନ୍ତୁ ମୁଁ ବେଶୀ କମ୍ଫର୍ଟେବୁଲ୍ ଥାଏ ଟିକେ ନେଗେଟିଭରେ, because ମୋତେ କୋଉଠି ପାବନ୍ଦି ନଥାଏ ଯେ ଏଇଟା ଏମିତି କରିବାକୁ ପଡ଼ିବ, ସେମିତି କରିବାକୁ ନାହିଁ। ମୋ ଯାହା ମୁଁ ସେଟା ପ୍ରେଜେଣ୍ଟ କରିବି, ମୋ ମନକୁ ଯାହା ଆସିଲା ମୁଁ ସେଟା ପ୍ରେଜେଣ୍ଟ କରେ।
ରିଅଲରେ ପଜିଟିଭ ନା ଏମିତି ଟିକେ ନେଗେଟିଭ ଅଛି?
ନା, ରିଏଲରେ ବହୁତ ଚୁପଚାପ, ବହୁତ ଚୁପଚାପ। ମାନେ ସମସ୍ତେ ଏଠି ଜାଣିଛନ୍ତି ଯେ ମୀରା ରହିଲେ ନ ରହିଲେ ଜଣା ପଡ଼େନି, because ମାନେ ଚାରୁ ମୀରା ଯୋଉ ନାଁଟା କହିଲି।
ଆଜ୍ଞା, ରିଅଲରେ ଏତେ ଚୁପଚାପ ରିଅଲ ଲାଇଫରେ, କିନ୍ତୁ କ୍ୟାରେକ୍ଟରରେ ପଶିଗଲେ ଏତେ ନେଗେଟିଭିଟି ଭିତରକୁ ପଶିଯାଆନ୍ତି। ଘରେ କ'ଣ କହନ୍ତି ଆପଣଙ୍କ ଅଭିନୟ ଦେଖିକିରି?
ନାଇଁ, ଘରେ କୁହନ୍ତି ଯେ ତୁ ସେଇ ସେମିତି ଏମିତି ଯୋଉ କ୍ୟାରେକ୍ଟର କରୁଛୁ ତୁ ସିଏ ତ ଏଠି ଘରେ ରହିଲେ ଗୋଟେ ଛୁଆ ଅଛି, ଗୋଟେ ପିଲା ଅଛି ଘରେ, ଆମେ ଜାଣିପାରୁନୁ, ତୁ ସବୁବେଳେ ତୋ ଦୁନିଆରେ। ମୁଁ ଟିକେ ନିଜକୁ ମାନେ ବହୁତ ଚୁପଚାପ ରହିବା ପାଇଁ ମୋତେ ଭଲ ଲାଗେ। ମୁଁ ବହୁତ ଇଣ୍ଟ୍ରୋଭର୍ଟ, ମାନେ ଇଏ ରୁହେନି ତ ଫରୱାର୍ଡ ହେଇପାରେନି ଲୋକଙ୍କ ସାମ୍ନାରେ। ନାଇଁ, ଷ୍ଟିଲ୍ ଏବେ ବି ମୁଁ ବହୁତ ନର୍ଭସ୍ ଅଛି। ମୁଁ କଥା ହଉଛି ସତ, କିନ୍ତୁ ମୋ ଦେହ ହାତ ସବୁ ଥରୁଛି।
କ୍ୟାମେରା ଫେସ୍ କଲାବେଳେ ଯେତେବେଳେ ଆକ୍ଟିଂ କରନ୍ତି ଟିକେ ନର୍ଭସ୍ ଲାଗେନି?
ନା, ସେତେବେଳେ ସବୁ ଭୁଲିଯାଏ। ସେତେବେଳେ ମୁଁ କ୍ୟାରେକ୍ଟରକୁ ପଳାଏ, ମୁଁ ଚାରୁ।
କ୍ୟାରେକ୍ଟର।
ଲାଷ୍ଟ ଏତିକି ହିଁ କହିବି ଯେ ଏମିତି ଭଲ ପାଇବା ଦେଉଥାନ୍ତୁ, ଆଉ ଚାରୁକୁ ମୁଁ ଜାଣିଛି ଆପଣମାନେ ବହୁତ ଗାଳି ଦେଇ ଆସିଛନ୍ତି, ବର୍ତ୍ତମାନ ବୋଧେ ଟିକେ ଗାଳିଟା କମିଥିବ ମୁଁ ଭାବୁଛି, ବଟ୍ ସେଇ ଗାଳି ଆପଣମାନେ ଦେଉଥାନ୍ତୁ, ଭଲ ପାଇବା ଦଉଥାନ୍ତୁ ଆମ ଖରା ଛାଇକୁ, ଆମ ଖରା ଛାଇର ପୁରା ଟିମ୍କୁ ଆଶୀର୍ବାଦର ସହିତ ଏମିତି ରଖିଥାନ୍ତୁ, ବାସ୍, ଆମର ଆଉ କିଛି ଦରକାର ନାହିଁ।
ବାହାରେ ଆପଣ କେତେବେଳେ ଦେଖିଲେ କୋଉଠି କ୍ରାଉଡ ଭିତରେ କି ଆପଣଙ୍କୁ ଏମିତି କହନ୍ତି ଏଇ ନେଗେଟିଭ କ୍ୟାରେକ୍ଟର ସେଇ କରୁଥିଲା?
ନାଇଁ, ଯେତେବେଳେ ଫାର୍ଷ୍ଟ ଫାର୍ଷ୍ଟ ଯେତେବେଳେ ଦେଖିଲେ ଟିକେ ଚିଡୁଥିଲେ, ରାଗି ଯାଉଥିଲେ, ବଟ୍ ଯେହେତୁ ଜାଣନ୍ତି ମାନେ କ'ଣ କି ପ୍ରାୟତଃ ମୁଁ ବାହାରକୁ ଏତେ ବାହାରେନି, ଯେତେବେଳେ ବାହାରେ ମୋରି ସେଇ ସର୍କଲ୍ ଭିତରେ ହିଁ ବାହାରେ, ତ ସେମାନେ ସବୁ ଜାଣିଛନ୍ତି ଇଏ ବହୁତ ଭଲ ଝିଅଟିଏ, ମାନେ ଶାନ୍ତଶିଷ୍ଟ ଝିଅଟିଏ। ତାଙ୍କ ମନରେ କୋଶ୍ଚିନ୍ ଅଛି ଯେ ତମେ କେମିତି କରୁଛ, ତମେ ମାନେ ପୁରା ଅପୋଜିଟ୍, ତମ ଅପୋଜିଟ୍ କ୍ୟାରେକ୍ଟରଟା କେମିତି କରୁଛ? ମୁଁ ଜାଣିନି, ବାସ୍ ମେକଅପ୍ ଲଗେଇଲା ପରେ, କଷ୍ଟ୍ୟୁମ୍ ପିନ୍ଧିଲା ପରେ ମୁଁ ହେଇଯାଉଛି ଟୋଟାଲ ଚାରୁ।